Hello student, welcome to our channel SS Tech Odia. ଆଜି ଆମେ ଏହି ଭିଡ଼ିଓଟି ଆଲୋଚନା କରିବା +2 first year arts subject Odia optional annual examination 2022 question ପେପରର ଆନ୍ସର୍। ତ ଭିଡ଼ିଓଟିକୁ କୌଣସି ଜାଗାରେ ସ୍କିପ୍ ନକରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଅପଲୋଡ଼ ହେଉଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଶ୍ନ ନମ୍ବର 1, ସମସ୍ତ ପ୍ରଶ୍ନର ଉତ୍ତର ଦିଅ। କ, ଶ୍ରୀକୃଷ୍ଣଙ୍କ ଖଡ଼ଗର ନାମ କ'ଣ? ଅପସନ୍ ସୁଦର୍ଶନ, ନନ୍ଦକ, ମାଧବ, ବକାରୀ। ତାର ସଠିକ୍ ଉତ୍ତର ହେଉଛି ନନ୍ଦକ। ଖ, ବିରଞ୍ଚି କିଏ? ଏହାର ଅପସନ୍ ହେଉଛି ବିଷ୍ଣୁ, ବ୍ରହ୍ମା, ମହେଶ୍ୱର, ବିଶ୍ୱକର୍ମା। ଏହାର ସଠିକ୍ ଉତ୍ତର ହେଉଛି ବ୍ରହ୍ମା। ଗ, ଇନ୍ଦ୍ର ସହିତ ବିବାଦ ବେଳେ ଶ୍ରୀକୃଷ୍ଣ କେଉଁ ପର୍ବତ ତୋଳି ଧରିଥିଲେ? ଅପସନ୍ ଗନ୍ଧମାର୍ଦ୍ଦନ, ଗୋବର୍ଦ୍ଧନ, କୈଳାସ, ହିମାଳୟ। ଏହାର ସଠିକ୍ ଉତ୍ତର ହେଉଛି ଗୋବର୍ଦ୍ଧନ। ଘ, ବେଦବର କିଏ? ଏହାର ଅପସନ୍ ହେଉଛି ବିଷ୍ଣୁ, ବ୍ରହ୍ମା, ଉଦ୍ଧବ, ନାରଦ। ଏହାର ସଠିକ୍ ଉତ୍ତର ହେଉଛି ବ୍ରହ୍ମା। ଙ, ଆକୁଳ ହୋଇ ଶୂନ୍ୟକୁ କିଏ କୋଳ କରୁଥିଲେ? ଅପସନ୍ କଂସ, ଅକ୍ରୁର, ଉଦ୍ଧବ, ବସୁଦେବ। ଏହାର ସଠିକ୍ ଉତ୍ତର ହେଉଛି ଅକ୍ରୁର। ଚ, ଜଳଦତନୁ ବୋଲି କାହାକୁ କୁହାଯାଇଛି? ଏହାର ଅପସନ୍ ହେଉଛି ଶ୍ରୀକୃଷ୍ଣଙ୍କୁ, ଉଦ୍ଧବକୁ, ଅକ୍ରୁରକୁ, କଂସକୁ। ଏହାର ସଠିକ୍ ଉତ୍ତର ହେଉଛି ଶ୍ରୀକୃଷ୍ଣଙ୍କୁ। 6, ସ୍କନ୍ଧାଗାର କାହାକୁ କହନ୍ତି? ଅପସନ୍ ଶିବିର, ଛାଉଣି, ଖାଦ୍ୟ ଭଣ୍ଡାର, ଘୋଡ଼ାଶାଳ। ଏହାର ସଠିକ୍ ଉତ୍ତର ହେଉଛି ଶିବିର। ଜ, ଐର ରାଜାଙ୍କ ପ୍ରସିଦ୍ଧ କୀର୍ତ୍ତିରାଜି କେଉଁଠାରେ ଦେଖାଯାଏ? ଏହାର ଅପସନ୍ ହେଉଛି ଖଣ୍ଡଗିରି, ଧଉଳିଗିରି, ଲଳିତଗିରି, ପୁଷ୍ପଗିରି। ତ ଏହାର ସଠିକ୍ ଉତ୍ତର ହେଉଛି ଖଣ୍ଡଗିରି। ଝ, ଚରଗଙ୍ଗ ଯେଉଁ ମାତୃପାଦପଦ୍ମକୁ ଜୁହାର କରିଛନ୍ତି ସେ କିଏ? ଅପସନ୍ ଲକ୍ଷ୍ମୀ, ସରସ୍ୱତୀ, ଜାହ୍ନବୀ, ବିମଳା। ତାର ସଠିକ୍ ଉତ୍ତର ହେଉଛି ଜାହ୍ନବୀ। ନ୍ୟ, ଧର୍ମ ସଂସ୍ଥାପନ କରିବାକୁ କିଏ ଭାଜନ ଅଟେ? ଏହାର ଅପସନ୍ ହେଉଛି କର୍ମବୀର, ଧର୍ମବୀର, ଭକ୍ତିବୀର, ଯୁଦ୍ଧବୀର। ତାହାର ସଠିକ୍ ଉତ୍ତର ହେଉଛି ଧର୍ମବୀର। ଟ, ଉତ୍କଳ ଭୁବନର ବିଷ୍ଣୁପଦୀ ବୋଲି କେଉଁ ନଦୀକୁ କୁହାଯାଇଛି? ଏହାର ଅପସନ୍ ହେଉଛି ବୈତରଣୀ, ଭାର୍ଗବୀ, ଦୟା, ମହାନଦୀ। ଏହାର ସଠିକ୍ ଉତ୍ତର ହେଉଛି ମହାନଦୀ। ଠ, ଦ୍ୱିସାମତୀ କାହାକୁ କୁହାଯାଏ? ଏହାର ଅପସନ୍ ହେଉଛି ସୂର୍ଯ୍ୟ, ଚନ୍ଦ୍ର, ସାଗର, ପୃଥିବୀ। ତାର ସଠିକ୍ ଉତ୍ତର ହେଉଛି ସୂର୍ଯ୍ୟ। ଡ, ପାଶୀର ଅର୍ଥ କ'ଣ? ଅପସନ୍ ଯମ, କୁବେର, ବରୁଣ, ଗନ୍ଧର୍ବ। ତାର ସଠିକ୍ ଉତ୍ତର ହେଉଛି ବରୁଣ। ଢ, କେଉଁ ସ୍ଥାନ ବୌଦ୍ଧ କୀର୍ତ୍ତିରାଜି ମଣ୍ଡିତ ବୋଲି କୁହାଯାଇଛି? ଏହାର ଅପସନ୍ ହେଉଛି ଆଠଗଡ଼, ପଟିଆ, ସାରଙ୍ଗଗଡ଼, ନରାଜ। ତାର ସଠିକ୍ ଉତ୍ତର ହେଉଛି ନରାଜ। ଣ, ତୁରପର୍ଣ୍ଣରେ ଦୀପ କାହାକୁ ନିନ୍ଦା କରୁଛି? ଏହାର ଅପସନ୍ ହେଉଛି ସୂର୍ଯ୍ୟ, ଚନ୍ଦ୍ର, ଗ୍ରହାଣୁପୁଞ୍ଜ, ତାରାବ୍ରଜ। ତାର ସଠିକ୍ ଉତ୍ତର ହେଉଛି ତାରାବ୍ରଜ। ତ, ନିଉଛଣା ଜୀବନର ନିର୍ଲଜ କାହାଣୀ ଗୁଡ଼ିକ କାଗଜ ଉପରେ କିଏ ଢାଳି ଦେଇଛି? ଏହାର ଅପସନ୍ ହେଉଛି ବଉଳ, ସତୀ, ନାଥନନା, ନିଶି। ତ ଏହାର ସଠିକ୍ ଉତ୍ତର ହେଉଛି ସତୀ। ଥ, ସତୀର ବାପା ଦାଣ୍ଡ ଘରେ ବସି କ'ଣ ଲେଖୁଥିଲେ? ଏହାର ଅପସନ୍ ହେଉଛି ଚିଠି, ବହି, କବିତା, ପୋଥି। ତ ଏହାର ସଠିକ୍ ଉତ୍ତର ହେଉଛି ପୋଥି। ଦ, ସତୀ ହାତରେ କ'ଣ ଧରି ଚିତା ଲେଖିବାରେ ଲାଗିଗଲା? ଏହାର ଅପସନ୍ ହେଉଛି ଦୀପ, ଲଣ୍ଠନ, ଡିବି, ମହମବତୀ। ଏହାର ସଠିକ୍ ଉତ୍ତର ହେଉଛି ଦୀପ। ଧ, ବାହାଘର ସମ୍ବନ୍ଧ ଭାଙ୍ଗିବାକୁ କିଏ ରାଜି ହେଲେ ନାହିଁ? ଏହାର ଅପସନ୍ ହେଉଛି ସତୀ, ନାଥନନା, ସତୀର ବାପା, ଜମିଦାର। ତ ଏହାର ସଠିକ୍ ଉତ୍ତର ହେଉଛି ସତୀର ବାପା।
9, ସତୀର ବର କିପରି ଥିଲା? ଏହାର ଅପସନ୍ ହେଉଛି ଦରବୁଢ଼ା ତ୍ରିପଣ୍ଡ କଳା, ଗୋରା ସରୁ, ପତଳା ଡେଙ୍ଗା, ଗେଡ଼ା କଣା। ତ ଏହାର ସଠିକ୍ ଉତ୍ତର ହେଉଛି ଦରବୁଢ଼ା ତ୍ରିପଣ୍ଡ କଳା। ପ, କେତେ ବର୍ଷରେ ନାଥର ଘାଟି ଥିଲା ବୋଲି ବଡ଼ମା କହିଥିଲେ? ଏହାର ଅପସନ୍ ହେଉଛି 22 ବର୍ଷରେ, 12 ବର୍ଷରେ, 25 ବର୍ଷରେ, 16 ବର୍ଷରେ। ତ ଏହାର ସଠିକ୍ ଉତ୍ତର ହେଉଛି 22 ବର୍ଷରେ। ଫ, ସତୀଠାରୁ ଭଣ୍ଡାର ଘର ଚାବି କିଏ ମାଗିନେଲେ? ଏହାର ଅପସନ୍ ହେଉଛି ତା ଶାଶୁ, ତା ସ୍ୱାମୀ, ନଟ, ସୌରଭୀ। ତ ଏହାର ସଠିକ୍ ଉତ୍ତର ହେଉଛି ତା ସ୍ୱାମୀ। ବ, ବୁଢ଼ା ଚାକର ସଇତା ସତୀକୁ କେଉଁ ନାଁରେ ସମ୍ବୋଧନ କରୁଥିଲା? ଏହାର ଅପସନ୍ ହେଉଛି ସତୀମା, ବୁଢ଼ୀମା, ବୁଢ଼ୀ, କୁନିମା। ତ ଏହାର ସଠିକ୍ ଉତ୍ତର ହେଉଛି ବୁଢ଼ୀ। ଭ, ନାଥନନାଙ୍କ ପୁରା ନାଁ କ'ଣ? ଏହାର ଅପସନ୍ ହେଉଛି ଗୋପୀନାଥ ପ୍ରହରାଜ, ଯଦୁନାଥ ମହାପାତ୍ର, ଲୋକନାଥ ତ୍ରିପାଠୀ, ପ୍ରିୟନାଥ ମିଶ୍ର। ତ ଏହାର ସଠିକ୍ ଉତ୍ତର ହେଉଛି ଲୋକନାଥ ତ୍ରିପାଠୀ। ମ, ମଲାଜହ୍ନ ଉପନ୍ୟାସର ନାୟିକାର ନାମ କ'ଣ? ଏହାର ଅପସନ୍ ହେଉଛି ସତୀ, ନେତି, ପ୍ରୀତି, ଗୀତି। ତ ଏହାର ସଠିକ୍ ଉତ୍ତର ହେଉଛି ସତୀ। ଜ, ସତୀର ଶାଶୁଘର ଗାଁ ନାଁ କ'ଣ? ଏହାର ଅପସନ୍ ହେଉଛି ଗୋବିନ୍ଦପୁର, ମୁକୁନ୍ଦପୁର, ମଦନପୁର, ବନମାଳୀପୁର। ତ ଏହାର ସଠିକ୍ ଉତ୍ତର ହେଉଛି ମୁକୁନ୍ଦପୁର। ର, ସତୀର ଭାବନାରେ କେଉଁ ଜାତିଟା ସବୁଠାରୁ ନିଉଛଣା ଏବଂ ସବୁଠାରୁ ହତଭାଗ୍ୟ? ଏହାର ଅପସନ୍ ହେଉଛି ପୁରୁଷ ଜାତିଟା, ମଣିଷ ଜାତିଟା, ସ୍ତ୍ରୀ ଜାତିଟା, ଭିକାରୀ ଜାତିଟା। ତ ଏହାର ସଠିକ୍ ଉତ୍ତର ହେଉଛି ସ୍ତ୍ରୀ ଜାତିଟା। ଳ, ନାଥନନା କଟକରେ କ'ଣ ଖୋଜୁଥିଲେ? ଏହାର ଅପସନ୍ ହେଉଛି ଚାକିରି, ଘର ଭଡ଼ା, ଘରଡିହ, ମଟର ଗାଡ଼ି। ତ ଏହାର ସଠିକ୍ ଉତ୍ତର ହେଉଛି ଚାକିରି। ଓ, ପ୍ରଭାକର ମିଶ୍ରେ କ'ଣ ଛୁଇଁ ଶପଥ କରିଥିଲେ? ଏହାର ଅପସନ୍ ହେଉଛି ଭାଗବତ ପୋଥି, ମହାପ୍ରସାଦ, ପଇତା, ତୁଳସୀ ଚଉରା। ତ ଏହାର ସଠିକ୍ ଉତ୍ତର ହେଉଛି ପଇତା। ବ୍ୟାକରଣ ବିଭାଗ, ପ୍ରଶ୍ନ ନମ୍ବର 2, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦିଅ। କ, ଭାବ ବା ପ୍ରକାର୍ଯ୍ୟଗତ ଦୃଷ୍ଟିରୁ ବାକ୍ୟ କେତେ ପ୍ରକାର? ଏହାର ଅପସନ୍ ହେଉଛି 4 ପ୍ରକାର, 5 ପ୍ରକାର, 3 ପ୍ରକାର, 2 ପ୍ରକାରର। ତାର ସଠିକ୍ ଉତ୍ତର ହେଉଛି 4 ପ୍ରକାରର। ଖ, ଏକାଧିକ ସରଳ ବାକ୍ୟ ସଂଯୋଗରେ କେଉଁ ବାକ୍ୟ ଗଠିତ ହୁଏ? ଏହାର ଅପସନ୍ ହେଉଛି ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ, ନାସ୍ତି ସୂଚକ ବାକ୍ୟ। ତାର ସଠିକ୍ ଉତ୍ତର ହେଉଛି ଯୌଗିକ ବାକ୍ୟ। ଗ, ସେମାନେ କାଲି ଆସିବେ, ଏହି ବାକ୍ୟରେ ସେମାନେ ପଦଟି କ'ଣ? ଏହାର ଅପସନ୍ ହେଉଛି ଅବ୍ୟୟ, କ୍ରିୟା, କର୍ତ୍ତା, ବିଶେଷଣ। ତାର ସଠିକ୍ ଉତ୍ତର ହେଉଛି କ୍ରିୟା। ଘ, କେଉଁଟି ଏକ ଆଶ୍ରିତ ଅବ୍ୟୟ? ଅପସନ୍ ଯେପରି, ଏବଂ, କିନ୍ତୁ, ମାତ୍ର। ତାର ସଠିକ୍ ଉତ୍ତର ହେଉଛି କିନ୍ତୁ। ଙ, ପଦ୍ୟ ବା କାବ୍ୟ ରଚନାର ଶୃଙ୍ଖଳାକୁ କ'ଣ କୁହାଯାଏ? ଏହାର ଅପସନ୍ ହେଉଛି ବାକ୍ୟ, ଛନ୍ଦ, ପଦ, ପାଦ। ତାର ସଠିକ୍ ଉତ୍ତର ହେଉଛି ଛନ୍ଦ। ଚ, ସମଛନ୍ଦ କେତେ ଭାଗରେ ବିଭକ୍ତ? 2 ଭାଗରେ, 4 ଭାଗରେ, 5 ଭାଗରେ, 3 ଭାଗରେ। ତ ପିଲାମାନେ, ଏହି ଅପସନ୍ ଭୁଲ ଅଛି। ତ ଏହାର ସଠିକ୍ ଉତ୍ତର ହେଉଛି 7 ଭାଗରେ। 6, ରାଧାନାଥଙ୍କ ଚିଲିକା କେଉଁ ଛନ୍ଦରେ ଲିଖିତ? ଏହାର ଅପସନ୍ ହେଉଛି ଚକ୍ରକେଳି, ରସକୁଲ୍ୟା, ଗୁଜରୀ, ମାଳାଶ୍ରୀ। ଏହାର ଅପସନ୍ ମଧ୍ୟ ଭୁଲ ଅଛି। ଏହାର ସଠିକ୍ ଉତ୍ତର ହେଉଛି ନଟବାଣୀ। ଜ, ନବାକ୍ଷରୀ ବୃତ୍ତର ଅନ୍ୟ ନାମ କ'ଣ? ଏହାର ଅପସନ୍ ହେଉଛି ଚକ୍ରକେଳି, ବଙ୍ଗଳାଶ୍ରୀ, ଚକ୍ଷୀ, ନଟବାଣୀ। ଏହାର ଅପସନ୍ ମଧ୍ୟ ଭୁଲ ଅଛି। ତ ଏହାର ସଠିକ୍ ଉତ୍ତର ହେଉଛି ଗୁଜରୀ। ଝ, ଚକ୍ଷୀ ଛନ୍ଦରେ ପ୍ରତି ପଦରେ କେତେ ପାଦ ଥାଏ? ଏହାର ଅପସନ୍ ହେଉଛି 4, 5, 2, 6। ତ ଏହାର ସଠିକ୍ ଉତ୍ତର ହେଉଛି 4। ନ୍ୟ, ଅକ୍ଷର ଗଣିବ ହସ୍ତରେ ତେବେ ସେ ଲେଖିବ ପତରେ, ଏହା କେଉଁ କବିଙ୍କ ରଚନା? ଏହାର ଅପସନ୍ ହେଉଛି ସାରଳା ଦାସ, ଉପେନ୍ଦ୍ର ଭଞ୍ଜ, ଭକ୍ତଚରଣ ଦାସ, ଦୀନବନ୍ଧୁ ଦାସ। ଏହାର ଅପସନ୍ ମଧ୍ୟ ଭୁଲ ଅଛି। ତାର ସଠିକ୍ ଉତ୍ତର ହେଉଛି ଦୀନକୃଷ୍ଣ ଦାସ। ଟ, ବାକ୍ୟରେ ବ୍ୟବହୃତ ଶବ୍ଦକୁ କ'ଣ କୁହନ୍ତି? ଏହାର ଅପସନ୍ ହେଉଛି ବାକ୍ୟାର୍ଥ, ପଦ, ଅର୍ଥ, ଅକ୍ଷର। ତ ଏହାର ସଠିକ୍ ଉତ୍ତର ହେଉଛି ପଦ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ହୃଦୟରେ ଗୋଟିଏ ଲାଇକ୍ ଦେବେ ଏବଂ ସାଙ୍ଗସାଥିମାନଙ୍କ ସହ ବହୁ ମାତ୍ରାରେ ସେୟାର କରିବେ। ଚ୍ୟାନେଲକୁ ପ୍ରଥମ କରି ଆସିଲେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଅପଲୋଡ଼ ହେଉଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।